ନମସ୍ତେ। ଆସନ୍ତୁ ବଡ଼ଦିନ ଉପଲକ୍ଷେ ମୋର ଏକ କୁନି କବିତା ଶୁଣିବା। ଖ୍ରୀଷ୍ଟ ଧର୍ମର ସୃଷ୍ଟିକର୍ତ୍ତା ହେ ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ ଜନ୍ମଦିନ ବଡ଼ଦିନ ନାମେ ପାଳଇ ପରା ଜଗତ। ଜେରୁଜେଲମର ବେଥଲହାମ ଗ୍ରାମରେ ବଢ଼େଇ ଘରେ ଜନ୍ମିଲ। ମେଣ୍ଢା ଗୁହାଳରେ ଅର୍ଦ୍ଧରାତ୍ରିରେ ତୁମେ ତ ଜନମ ହେଲ। ସତ୍ୟ ଧର୍ମ ପ୍ରେମ ବାଣୀକୁ ତୁମେ ଜଗତେ ପ୍ରଚାର କଲ। ରୋମ ସମ୍ରାଟଙ୍କ ନିର୍ଦ୍ଦେଶରେ ତୁମେ କ୍ରୁଶବିଦ୍ଧ ପରା ହେଲ। ଶରୀରରୁ ସିନା ଆତ୍ମା ତୁମର ଏ ଜଗତ ଛାଡ଼ିଗଲା। ତୁମ ନିର୍ଦ୍ଦେଶିତ ଧର୍ମ ପଥରେ ସାରା ଜନତା ଚାଲିଲା। ଡିସେମ୍ବର ମାସ 25 ତାରିଖ ବଡ଼ଦିନ ନାମ ହେଲା। ସାରା ଜଗତରେ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର ଘଟିଲା। ଚର୍ଚ୍ଚ ଗୁଡ଼ିକ ସୁନ୍ଦର ସୁନ୍ଦର ଆଲୁଏ ସଜେଇ ହେଲା। ସାନ୍ତାକ୍ଲୁଜ ସାଜି ଖୁସିକୁ ବାଣ୍ଟି ବଡ଼ଦିନ ମନାଇଲା। ବଡ଼ଦିନ ଏକ ମହାନ ପରବ ଯୀଶୁଙ୍କ ଜନମ ପାଇଁ। ସଭିଏଁ ଆସ ଖୁସିରେ ପାଳିବା ହାତକୁ ହାତ ମିଶାଇ। ବଡ଼ଦିନ ଏକ ଭାଇଚାରା ପର୍ବ, ଏଥିରେ ସନ୍ଦେହ ନାହିଁ। ହେ ଯୀଶୁ, ତୁମେ ପୁଣି ଜନ୍ମ ନିଅ ଜଗତ କଲ୍ୟାଣ ପାଇଁ। ବଡ଼ଦିନେ ପରା ଚର୍ଚ୍ଚ ବୁଲିବାକୁ ମନ ହୁଏ ଛନ ଛନ। ଆସ ସାଙ୍ଗସାଥି ବଣଭୋଜି କରି ପାଳିବା ତ ବଡ଼ଦିନ। ଏହି ଦିନ ଠାରୁ ପୃଥିବୀ ପୃଷ୍ଠରେ ଦିନ ପରା ବଡ଼ ହୁଏ। ଆଜିଠାରୁ ପରା ଦିନ ବଡ଼ ହେବ, ମୋ ବୁଢ଼ୀ ମା ମୋତେ କହେ। ଖ୍ରୀଷ୍ଟ ଧର୍ମର ସୃଷ୍ଟିକର୍ତ୍ତା ହେ ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ ଜନ୍ମଦିନ ବଡ଼ଦିନ ନାମେ ପାଳଇ ପରା ଜଗତ, ପାଳଇ ପରା ଜଗତ। ପ୍ରଣାମ, ଧନ୍ୟବାଦ।